ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ସୋଲ୍ଡରିଂ ଆଇରନଟାକୁ ଗରମ କରିନେବା। ତାପରେ କାରଣ ଆମେ ମୋ ହାତରେ ଆପଣ ଯେଉଁ ଦେଖୁଛନ୍ତି ତାହା ଗୋଟିଏ ବ୍ଲୁଟୁଥ୍ କିଟ୍ ଅଟେ। ସେହି ବ୍ଲୁଟୁଥ୍ କିଟ୍କୁ ଆମେ ରିପେୟାର କରିବା ଶିଖିବା ଏବଂ ନିଜେ ରିପେୟାର କରିବା ଶିଖିବା। ଆପଣଙ୍କୁ କୌଣସି ଦୋକାନକୁ ନେବା ପାଇଁ ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ଏହାକୁ ଡିସୋଲ୍ଡର କରିଦେଉଛି। ଆପଣ ଭଲ ଭାବରେ ଏହାକୁ ଡିସୋଲ୍ଡର କରିଦେବେ। କିଛି ତ ଏହା ଖରାପ ଥିବ, ତେଣୁ ଏ କାମ କରୁନି। ତ ଆମେ ଘରର ଛାତ ଉପରକୁ ପଳେଇ ଆସିଲେ, ଦେଖିବା ଏବେ। ଦେଖନ୍ତୁ, ଏହା ତାର କଭରଟା ଏବଂ କେତେ ମଇଳା ଅଛି ଦେଖନ୍ତୁ ସାଙ୍ଗମାନେ, ଏସବୁ ଧୂଳି ଲାଗିଛି। କାରଣ ଏହା ଗୋଟେ ବର୍ଷ ହେଲା ପଡ଼ିକି ଥିଲା, ମୁଁ ତାକୁ ବ୍ୟବହାର କରୁନଥିଲି। ତ ଦେଖିବା ଏହା ଚଳିବ କି ନାହିଁ। ଯଦି ଚଳିବ ଆମକୁ ବହୁତ ଲାଭ ହେବ, ଯଦି ନ ଚଳିବ କ'ଣ କରିବ? ଏହାକୁ କୌଣସି ବି ଦୋକାନୀ ସାଜିବନି ସାଙ୍ଗମାନେ। ଆପଣ ନେବେ ଖାଲି ସଜେଇବା ପାଇଁ, ହେଲେ ତାକୁ କିଏ ସାଜିବନି, ଆପଣଙ୍କୁ ପୁଣି ଫେରାଇ ଦେବ। ଦେଖନ୍ତୁ, ମୁଁ କିଛି ପେଟ୍ରୋଲ ନେବି। ଆପଣ ଥିନର୍ ବ୍ୟବହାର କରନ୍ତି, ହେଲେ ଥିନର୍ଟା ବେଶୀ ଟଙ୍କା ପଡ଼ିଥାଏ ସାଙ୍ଗମାନେ, ଅଧା ଲିଟର 1 ଲିଟର ଆସେ। ତ ଆମକୁ ପେଟ୍ରୋଲ କମ୍ ଟଙ୍କାରେ ମିଳିଯାଏ, ଆମେ ସେଥିରେ ପେଟ୍ରୋଲ ହିଁ ବ୍ୟବହାର କରିବା। ଆପଣ ମୁଁ କହିବି, ଆପଣ ସବୁ ସାର୍କିଟ୍ ସଫା କଲା ବେଳେ ପେଟ୍ରୋଲ ହିଁ ବ୍ୟବହାର କରନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଆପଣଙ୍କ ପାଖରେ ଯଦି ଏକ୍ସେଲ୍ ସୁପରଟା ଅଛି, ତାର ପେଟ୍ରୋଲ କାଢ଼ିବେନି, କାରଣ ତାର ପେଟ୍ରୋଲରେ ମୋବିଲ ମିଶିଥାଏ। ଆପଣମାନେ ତ ଜାଣିଥିବେ ଯାହା ରୁଟି ବୋଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ପେଟ୍ରୋଲରେ ସଫା କଲା ସମୟରେ ଭଲ ସଫା ହୋଇଥାଏ ଫ୍ରେଣ୍ଡ, ଆପଣମାନେ ନିଜେ କଲେ ଜାଣିପାରିବେ। ମୋର କାରଣ ଭିଡ଼ିଓ ବନେଇବାର କାରଣ ଏହା ଯେ ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଆଇଡ଼ିଆ ଦେଇପାରିବି ଆମ ଓଡ଼ିଶା ଭାଇମାନଙ୍କ ପାଇଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, ଭିଡ଼ିଓରେ କିଛି ମଜା ମଜା ଜିନିଷମାନ ମଧ୍ୟ ଅଛି। ଏ ସୁଇଚ୍ ଗୁଡ଼ିକ ଭଲ ଭାବରେ ବି କାମ କରୁଛି। ତ ସଫା କରିକି ପ୍ରଥମେ ଦେଖିବା। ଆପଣ ଏମିତି ସଫା କରୁଥିବେ ଏବଂ ଫୁଙ୍କି ବି ମଧ୍ୟ ଫୁଙ୍କି ଫୁଙ୍କି ପବନ ଦେବେ, ତା ପେଟ୍ରୋଲ ଜଲ୍ଦି ଶୁଖିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭଲ ଭାବରେ ୟାକୁ ସଫା କରିଦେଲି। ଆପଣ ମଧ୍ୟ ୟାକୁ ସଫା କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଗୋଟେ ହୋମ୍ ଥିଏଟର୍ ଅଛି ଇଣ୍ଟେକ୍ସର। ତାର ମଡ଼େଲଟା ପ୍ରଥମେ ଦେଖି ନିଅନ୍ତୁ। ଇଏ ହେଉଛି ସମସ୍ତର ବେକାର ହୋମ୍ ଥିଏଟର୍ ସାଙ୍ଗମାନେ। ଆପଣ ଯଦି କିଣିବାକୁ ଯାଉଛନ୍ତି ତାହେଲେ ଇଏ ହୋମ୍ ଥିଏଟର୍ ଟୋଟାଲି କିଣିବେନି। ମୋ ଭିଡ଼ିଓରେ ସବୁ କିଛି ଜେନୁଇନ୍ ହିଁ ମିଳିବ ଫ୍ରେଣ୍ଡସ୍, ମୁଁ ଯାହା କହିବି ଜେନୁଇନ୍ ଚିଜ୍ କହିବି। ଦେଖନ୍ତୁ, ଯଦି ମୋ ପାଖରେ ଗୋଟେ ହୋମ୍ ଥିଏଟର୍ ଅଛି, ମୁଁ ଭାବୁଥିଲି ଏଠାରେ ୟାକୁ ଲଗାଇବି, ଦେଖିବା ଟେଷ୍ଟ ବି କରିବା ସାଙ୍ଗମାନେ। ପ୍ରଥମେ ୟାକୁ ଆମେ ଖୋଲିବା ଯେ ୟାର ଭିତରେ କ'ଣ କ'ଣ ଅଛି। ମୁଁ କାହିଁକି ଏହାକୁ ବେକାର ବୋଲି କହୁଛି, ଆପଣ ଟୋଟାଲି କିଣିବେନି। ଆପଣ ଯଦି କିଣିବେ ପସ୍ତେଇବେ ସାଙ୍ଗମାନେ, ତା ହେଉଛି ମୁଁ ସତ କହୁଛି। ଦେଖନ୍ତୁ, ଏହା 6283 IC ଯେଉଁ ଥାଏ ନା, ଯେଉଁ 80 ଟଙ୍କାରେ ମିଳିଥାଏ ଦୋକାନରେ କିଣିଲେ ଭାଇ, ସେଇ ଆଇସିଟା ଏଇ ହୋମ୍ ଥିଏଟରରେ ଲାଗିଅଛି। କାରଣ ବେସ୍ ଆମେ ସବୁ ସମୟରେ ହମିଂ ହିଁ ଆସିଥାଏ। ଗୋଟେ ଲାଇକ୍ ତ କରିବେ ସାଙ୍ଗମାନେ, ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ ବି କରିବେ ଯଦି ମୋ ମେହନତ ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଆଇସିଟା। ଦେଖିଲେ ସାଙ୍ଗମାନେ ଭିତରେ କେମିତି ଏଇ ହୋମ୍ ଥିଏଟରରେ SMPS circuit ହିଁ ବ୍ୟବହାର ହୋଇଥାଏ ପୁରା। ଏହା ଦେଖନ୍ତୁ, ଏଇ ବୁଫର 15 ୱାଟ୍। ତ ଆମେ ଟେଷ୍ଟ କରିନେବା ପ୍ରଥମେ। ଦେଖନ୍ତୁ, କଣ୍ଟିନ୍ୟୁଟିଟା ଆସୁଛି କି ଭୋଲ୍ଟେଜ୍ ଆସୁଛି ଦେଖନ୍ତୁ ପୁରା। ହଁ, ଭୋଲ୍ଟେଜଟା ଆସୁଛି ପୁରା, ଯାହା ଆମେ ସାର୍କିଟ୍କୁ ଚଲେଇବା। ମୁଁ ଗୋଟେ ମୋବାଇଲ ଚାର୍ଜର ସାହାଯ୍ୟରେ ଚଲାଉଛି, 4.98 ଆଉ 5 ଭୋଲ୍ଟ ମଧ୍ୟ ଆମେ ଏହାକୁ ଧରିବା। ଦେଖନ୍ତୁ, କଳା କଲର୍ ଏବଂ ଲାଲ କଲର୍ର ତାରକୁ ଆମେ ବ୍ୟବହାର କରିବା। ଏଠି ଲେଖା ହେଇଛି 5 ଭୋଲ୍ଟ ଏବଂ ground, left right input ground। ସାଙ୍ଗମାନେ, ଆପଣ ଆରାମସେ ଜାଣିପାରିବେ। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ମୁଁ ପଜିଟିଭଟାକୁ ପଜିଟିଭରେ କନେକ୍ଟ କରୁଛି 5 ଭୋଲ୍ଟରେ ଆଉ ଗ୍ରାଉଣ୍ଡକୁ ଗ୍ରାଉଣ୍ଡରେ କନେକ୍ଟ କରିବି। ଆପଣଙ୍କୁ ଜଣା ଅଛି ତ, ଗ୍ରାଉଣ୍ଡ ତ ସବୁ ସମୟରେ କମନ୍ ହିଁ ହୋଇଥାଏ। ସାଙ୍ଗମାନେ, ଆପଣ କିଛି ଭିଡ଼ିଓରେ ଜରୁର ଶିଖିବେ। ତାକୁ ଟେଷ୍ଟ ବି କରିବା। ଯଦି ଚଲିବ ତ ଭଲ କଥା, ନ ଚଲିଲେ କ'ଣ କରିବା? ଏହାର କିଛି ଉପାୟ ହିଁ ନାହିଁ, ତାକୁ ଫିଙ୍ଗିବାକୁ ହିଁ ପଡ଼ିବ। 50 ଟଙ୍କାରେ ମଧ୍ୟ ମିଳେ ସାଙ୍ଗମାନେ। ଏହା ଆମ ଓଡ଼ିଶାରେ, ଆମ ଏରିଆରେ ତ 200 ଟଙ୍କାରେ ମିଳିଥାଏ ଏଇଟା। ଦେଖନ୍ତୁ, ଅକ୍ସ ବ୍ଲୁଟୁଥ୍ ବି ଲେଖୁଛି, ହେଲେ କାମ କରୁନି ସାଙ୍ଗମାନେ। ମୋବାଇଲରେ କନେକ୍ଟ ବି କରିଛି, ବୋଧେ ୟାର ରିସିଭରଟା ହିଁ ଖରାପ ଅଛି। ଦେଖନ୍ତୁ, ଯେତେବେଳେ ଗୀତ ବାଜେ, ଇଏ FM ଚାଲିଛି। ସାଙ୍ଗମାନେ, ଦେଖିଲେ, ଏହା ଭଲ ଭାବରେ କାମ କରିଲାନି। କିନ୍ତୁ ଆସନ୍ତୁ ଦେଖିବା କ'ଣ ହୁଏ। SMPS ସାର୍କିଟ୍ରେ ଗୋଟେ ଇଲେକ୍ଟ୍ରିକ୍ ସକ୍ ମାରେ ଫ୍ରେଣ୍ଡସ୍। ଏହାର ହେଉଛି ସମଗ୍ର ଖରାପ ଗୁଣ ଏଇଟା।
ଆପଣଙ୍କୁ ଯଦି ଇଲେକ୍ଟ୍ରିକ୍ ସକ୍ ମାରୁଛି ସାଙ୍ଗ, ଏଇ ବ୍ଲୁ କଲର୍ କ୍ୟାପାସିଟରକୁ ଚେଞ୍ଜ କରିଦିଅନ୍ତୁ ୟାକୁ।